ଓମ୍ ଶ୍ରୀ ପରମାତ୍ମନେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏ ଭାଗବତ ପାଠର ପବିତ୍ର ପରିସରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା, ଭାଗବତ ପାଠ କଲେ ବା ଶ୍ରବଣ କଲେ କି କି ଫଳ ମିଳିଥାଏ। ତାହା ପବିତ୍ର ଶ୍ରୀମଦ୍ ଭାଗବତ ଗୀତା ମହାପୁରାଣରେ ବର୍ଣ୍ଣିତ ଅଛି। ଭଗବତ ଗ୍ରନ୍ଥର ମୁଖ୍ୟ ଶ୍ରୋତା ପରୀକ୍ଷିତଙ୍କ ଠାରୁ ଆରମ୍ଭ କରି ପାଣ୍ଡବ, କୁନ୍ତି, ଦ୍ରୌପଦୀ, ଉତ୍ତରା, ଭୀଷ୍ମ, ଧ୍ରୁବ, ପ୍ରହ୍ଲାଦ, ଅମ୍ବରୀଶ, ନିମି, ସୂତ୍ରଦେବ, ଗୋପ ଗୋପୀ, ଉଦ୍ଧବ, ସତ୍ୟବ୍ରତ, ମାର୍କଣ୍ଡେୟ ପ୍ରଭୃତି ଭକ୍ତଙ୍କର ଏବଂ ଅଗଣିତ ମୁନି ଋଷିଙ୍କର ମହତ୍ଵ ପ୍ରତିପାଦନ ହିଁ ଭାଗବତରେ ପରିଲକ୍ଷିତ ହୁଏ। ଏପରିକି ପଶୁ, ପକ୍ଷୀ, ଯକ୍ଷ, ରାକ୍ଷସ, ପାପୀ ଓ କ୍ରୂର ପ୍ରାଣୀମାନେ ମଧ୍ୟ ଭଗବାନଙ୍କର ନାମ, ଗୁଣ ଇତ୍ୟାଦି ସ୍ମରଣ କରି ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୋଇଥିବା ବିଷୟ ଏଥିରେ ବର୍ଣ୍ଣନା କରାଯାଇଅଛି। ଏହାକୁ ଦୈନିକ ପାଠ କଲେ ବା ଶ୍ରବଣ କଲେ ଶରୀର, ଆତ୍ମା, କର୍ମ ଓ ମନ ମଧ୍ୟରେ ପବିତ୍ରତା ସୃଷ୍ଟି ହୋଇଥାଏ। ସମସ୍ତ କାର୍ଯ୍ୟର ସଫଳତା ମିଳିଥାଏ। ମନରେ ଶାନ୍ତି ଲାଭ କରିବାର ଏକମାତ୍ର ପଥ ଭାଗବତ ଶ୍ରବଣ ବା ପଠନ। ଏହାକୁ ଆପଣ ପରୀକ୍ଷା ସ୍ୱରୂପ 21 ଦିନ ଶୁଣନ୍ତୁ, ନିଶ୍ଚୟ ଫଳପ୍ରାପ୍ତ ହେବ। ଆପଣଙ୍କୁ କହି ରଖୁଛି ବନ୍ଧୁଗଣ, ଆପଣ ମୋ ଚ୍ୟାନେଲରେ ନୂଆ ଯଦି ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଲାଇକ୍ କରିଦିଅନ୍ତୁ। ତେବେ ଆପଣଙ୍କୁ ଆଗାମୀ ଅଧ୍ୟାୟର ନୋଟିଫିକେସନ୍ ଯଥାଶୀଘ୍ର ମିଳିଯିବ। ଆସନ୍ତୁ, ଆଜିର ଆଲୋଚନା ପ୍ରଥମ ସ୍କନ୍ଦ ଷଷ୍ଠ ଅଧ୍ୟାୟ। ଷଷ୍ଠେ ନାରଦ ପୂର୍ବଜନ୍ମ ବୃତ୍ତାନ୍ତ କରନ୍ତି ବଖାଣ। ସୂତ ଉବାଚ। ଏମନ୍ତେ ନାରଦଙ୍କ ବାଣୀ ସେ ସତ୍ୟବତୀ ସୁତ ଶୁଣି। ନାରଦ ଜନ୍ମ କର୍ମ ଯେତେ ହରିଙ୍କି ଭଜିଲେ ଯେମନ୍ତେ, ସର୍ବ କଥା ଜାଣିବାରେ ପୁଣି ପୁଛିଲେ ଅବତାରେ। ବ୍ୟାସବାଚ। ଥିଲେ ସନ୍ନ୍ୟାସୀ ଯେତେ ଦିନ, ତୁମ୍ଭଙ୍କୁ କଲେ ମନ୍ତ୍ର ଧ୍ୟାନ। ସନ୍ତୋଷ ହୋଇ ମନ୍ତ୍ର ଦୀକ୍ଷା ଗମିଲେ ଯେଣେ ତାଙ୍କ ଇଚ୍ଛା। ତଦନନ୍ତରେ କଲ କିସ ତୁମ୍ଭର ପ୍ରଥମ ବୟସ। ଜନ୍ମ ସଞ୍ଚୟୀ ପ୍ରଜାପତି ବାଳୁତ କାଳୁ ଯେତେ ଗତି କରି ବଞ୍ଚନ୍ତି ପ୍ରାଣୀ ସର୍ବେ, ତୁମ୍ଭେ ବଞ୍ଚିଲ କେଉଁ ଭାବେ? କାଳ ପ୍ରବେଶ ମୁନିବର କେନେ ଛାଡ଼ିଲେ କଳେବର। ପୂର୍ବକଳ୍ପର ଏ ବିଚାର କି ରୂପେ ହେଲେ ଜାତି ସ୍ମର। ତୁମ୍ଭର ଜ୍ଞାନ ଦେହ ଅନ୍ତେ କାଳ ନର ହାରିଲା କେମନ୍ତେ? ନାରଦ ଉବାଚ। ଶୁଣ ହୋ ମୁନି ଶୁଦ୍ଧ ଚେତା, ମୋ ଜନ୍ମ କର୍ମର ବାରତା। ମୋତେ ପରମ ଜ୍ଞାନ ଦେଇ ବିପ୍ରେ ଯେ ଗଲେ ପଥେ ବାହି। ମୁଁ ପୁଣି ପ୍ରଥମ ବୟସେ ମୁନିଜନଙ୍କ ଉପଦେଶେ ଦିନ ବଞ୍ଚଇ ମାତା କୋଳେ, ମନ ମୋ କୃଷ୍ଣ ପାଦ ତଳେ। ମୋର ଜନନୀ ବିପ୍ର ଘରେ ସେବକୀ ପଣେ ଦିନ ହରେ। ସେବଇ ବିପ୍ର ଘରେ ନିତ୍ୟେ ନଥାଇ ଆପଣାୟତେ। ଏକଇ ପୁତ୍ର ତାର ମୁହିଁ, ସେ ମୋତେ ଦଣ୍ଡେ ନ ଛାଡ଼ଇ। ସ୍ନେହ ପୋଷଇ ନୀତି ନୀତି, ମୋ ତହୁଁ ନାହିଁ ଅନ୍ୟ ଗତି। ମୋର ନିମିତ୍ତେ ଭିକ୍ଷା ଅନ୍ନ, ବହୁତ କଳ୍ପେ ତାର ମନ। ସେବା ପାଇବ ଅନ୍ନ କାହିଁ, ବ୍ରାହ୍ମଣ ଘରେ ଯା ମିଳଇ।
ମୋତେ ଭୁଞ୍ଜାଇ ଅବଶେଷେ ମୋର ଜନନୀ କରେ ଗ୍ରାସେ। ସଂସାର ଈଶ୍ୱର ଆୟତେ କାଷ୍ଠ ପୁତୁଳି ଯେନେ ହସ୍ତେ। ଜନନୀ ସ୍ନେହେ ବଦ୍ଧ ହୋଇ ମୁଁ ସେ ବ୍ରାହ୍ମଣ ଘରେ ଥାଇ। ମୁଁ ଜାଣେ ଦିଗ ଦେଶ କାଳେ କେବଳ ଗୁରୁ ପ୍ରଥବାଳେ। ବାଳକ ପଞ୍ଚମ ବରଷ ବଞ୍ଚଇ ଜନନୀର ପାଶ। ମୋର ଜନନୀ ଏକ ଦିନେ ବ୍ରାହ୍ମଣ ଘରେ ଗୋଦୋହନେ ଧେନୁ ଦେହନ୍ତେ ପଥେ ବସି ସର୍ପେ ମିଳିଲା ବେଗେ ଆସି। ଦୈବ ଯୋଗେ ସେ ଦଂଶିଲା ତକ୍ଷଣେ ଜନନୀ ମୋ ମଲା। ମୁହିଁ ତା ମାତାଙ୍କୁ ଅଗ୍ନି ଦେଇ ଭାଳଇ ଚଉଦିଗ ଚାହିଁ। ତାର ମରଣ ମୋ କଲ୍ୟାଣ ମଣିଲି କଲେ ଭଗବାନ। ବିପ୍ରଙ୍କ ତହିଁ ମୋର ମନ ନିତ୍ୟ ଭାଳଇ ଛନ ଛନ। ତାଙ୍କୁ ଭେଟିବାର ଅର୍ଥେ ଗଲି ଉତ୍ତର ଦିଗ ପଥେ। ଅନେକ ପୁର ନଗର ଗ୍ରାମେ ବିପ୍ରଙ୍କୁ ଖୋଜି ପଥ ଶ୍ରମେ। ଖେଟ ଖର୍ବଟ ବାଟ ଦିବନେ ଦୁର୍ଗମ ପର୍ବତ କାନନେ। ପବିତ୍ର ଜଳେ ପୁଣ୍ୟତୀର୍ଥେ ଦେବେ ବସନ୍ତି ଯହିଁ ନିତ୍ୟେ। ଉତ୍ତମ ସରୋବର ବନେ ହଂସ ସାରସ ଭୃଗୁସ୍ୱନେ। ମିଳଇ ଘୋର ପୁଣି ମିଳଇ ଘୋର ଦେଶେ ପୂରିତ ନଳ କୁଶ କାଶେ। ହସ୍ତି ସେବିତ ବନ ଆଦି ଯେ ସ୍ୱର୍ଣ୍ଣ ଚିତ୍ର ପୁଣ୍ୟ ନଦୀ। ବାଉଁଶ ଲତା ଗୁଳ୍ମସାର ଦିଶଇ ଘୋର ଭୟଙ୍କର। ସର୍ପ ଉଲୁକ ଶିବା ଗୃହେ ବନେ ଭ୍ରମଇ ଏକା ଦେହେ। ଏମନ୍ତେ ଭ୍ରମୁ ଘୋର ପଥେ ଶ୍ରମେ ପିପାସା ବିଭୁକ୍ଷିତେ। ଏମନ୍ତେ ଯାଉ ପଦେ ପଦେ ଶର୍ମେ ପଶିଲି ନଦୀ ହ୍ରଦେ। ଶୀତଳ ବାରି ସ୍ନାନ ପାନ କରନ୍ତେ ଗଲା ମୋର ଶ୍ରମ। ନିର୍ଜନ ବନେ ନଦୀ କୂଳେ ବସି ଅଶ୍ୱତ୍ଥ ତରୁମୂଳେ। ଯେ ରୂପେ ମୁନିଙ୍କ ବଚନେ ଆତ୍ମାରେ ଆତ୍ମା ଅବଧାନେ। କୃଷ୍ଣର ପାଦ ପଦ୍ମ ଯୋଗେ ଧ୍ୟାନ ମୁଁ କଲି ଅନୁରାଗେ। ଉତ୍କଣ୍ଠା ଗଦ ଗଦ ବଚନ ଅଶ୍ରୁଳ ଜଳେ ନେତ୍ରପୂର୍ଣ୍ଣ। ତକ୍ଷଣେ ପରମ ଆନନ୍ଦେ ହରି ବିଜୟେ ମୋର ହୃଦେ। ଅତ୍ୟନ୍ତ ପ୍ରେମ ଭରେ ଦେହେ ଉଦ୍ଗମ ହେଲେ ତନୁ ରୁହେ। ଆନନ୍ଦ ସାଗରେ ବୁଡ଼ିଲି ଉଭୟ ଲୋକ ନ ଜାଣିଲି। ରୂପେ କି ଦେବା ପଟାନ୍ତର ମନ ବଚନ ଗୋଚର। ନ ଦେଖି ପୁଣି ତତ୍କ୍ଷଣତେ ବ୍ୟାକୁଳ ଚିତ୍ତ କରଷଣେ। ପୁଣି ରହିଲି ଦୃଢ଼ ଚିତ୍ତେ ସେ ରୂପ ଦେଖିବା ନିମନ୍ତେ। ସେ ହରି ବୋଲେ ହୋଇଲେ ଅନ୍ତର ଦିଶିଲା ଘୋର ଅନ୍ଧକାର। ବାହୁଡ଼ି ଚାହିଁଲି ବାହାରେ ଦିଶେ ଆକାଶ ଅଭ୍ୟନ୍ତରେ। ଭିତରେ ବାହାରେ ନ ପାଇ ଆକୁଳେ କମ୍ପେ ମୋର ଦେହି। ଏମନ୍ତେ ଅନ୍ତରୀକ୍ଷ ବାଣୀ କିମ୍ବା ଅମୃତ ତରଙ୍ଗିଣୀ। ମନ ବଚନେ ଅଗୋଚର ସ୍ୱଭାବେ ଗମ୍ଭୀର ସ୍ୱଗସ। ପ୍ରସନ୍ନ କଲା ମୋର ମନ ଶୁଣିଲି ଆକାଶ ବଚନ। ଏ ଜନ୍ମେ ଦେଖିବୁ ତୁ କାହିଁ ମୋହର ଆଦି ଅନ୍ତ ନାହିଁ। କୁଯୋଗୀ ଜନଙ୍କର ଚିତ୍ତ କର୍ମ ବାସନାରେ ଜଡ଼ିତ। ଯାବତ ଶୁଭାଶୁଭ କର୍ମେ ଚିତ୍ତ ଆକର୍ଷେ ମତି ଭ୍ରମେ। ସେ ମୋତେ ପାଇବ କେମନ୍ତ କର୍ମ ଆବୋରି ନାନା ମତ। ମୋର ସେବକ ସେବା ଫଳେ ତୁ ଯେ ବଞ୍ଚିଲୁ ସାଧୁ ମେଳେ। ତେଣୁ ଦେଖିଲୁ ମୋତେ ବଳେ ପ୍ରକାଶ ହୃଦୟ କମଳେ। ମୁଁ ଯାର ଚିତ୍ତେ ନିତ୍ୟ ଥାଇ ତା ହୃଦୟ ଅମଙ୍ଗଳ କାହିଁ। ଏବେ ସାଧୁଙ୍କ ସେବା କରି ଦୀର୍ଘ ଜୀବନ ଦେହେ ଧରି। ବୁଢ଼ ଭକତି ମୋର ପାଦେ, ଚିତ୍ତେ ପ୍ରସରୁ ଅପ୍ରମାଦେ। ଏ ଦେହ ଛାଡ଼ି ମୋର ଧ୍ୟାନେ, ଅନ୍ତେ ମିଳିବୁ ମୋ ଭୁବନେ। ମୋର ବିଷୟ ତୋର ମତି, କେବେ ନୋହିବୁ ଦୁର୍ଗତି। ସୃଷ୍ଟି ପ୍ରଳୟ ବାଧା ଯେତେ, କେବେ ନ ଲାଗିବ ତୋତେ। ମୋ ଅନୁଗ୍ରହ ହେଉ ଜ୍ଞାନ, ଏମନ୍ତେ ଆକାଶ ବଚନ। ସ୍ୱଭାବେ ଶୁଭେ ଅନ୍ତରୀକ୍ଷେ, କେ ତାହା ଦେଖିବ ପ୍ରତ୍ୟକ୍ଷେ। ସ୍ୱଭାବେ ରୂପେ ନାହିଁ ଯାର, ମହାମହିମ ନିର୍ବିକାର। ସେ ପାଣି ଶୁଣି ଚିତ୍ତ ସ୍ଥିରେ, ପ୍ରଣାମ କଲି ତାପୟରେ। ମୋର ଜୀବନ କୃତ୍ୟ କୃତ୍ୟ, ଶୁଣ ହେ ସତ୍ୟବତୀ ସୁତ। ସେ ବିନୁ ନ ଜାଣଇ ଆନ, ମୋ ସର୍ବଗତି ଭଗବାନ। ଲାଜ ଦୟାକୁ ପରିହରି, ହୃଦୟ ଗୋବିନ୍ଦ ନାମ ଧରି। ଅନନ୍ତ ନାମ ଗୁଣ ଯେତେ, ଚିତ୍ତେ ସୁମରି ଅବିରତେ। ଭୂମି କରଇ ପର୍ଯ୍ୟଟନ, ବିଗତ ରାଗ ତୁଷ୍ଟ ମନ। ମଦମତ୍ସର ମାନ ତେଜି, କୃଷ୍ଣ ଚରଣ ଧୂଳେ ଭଜି। ଏମନ୍ତେ ଭ୍ରମୁ ଅନୁଦିନ, ନିର୍ମଳ ହୋଇଲା ମୋ ମନ। ଏମନ୍ତେ ମରଣ ନିୟତ, କାଳ ହୋଇଲା ଉପଗତ। ଚଞ୍ଚଳେ ସ୍ଫୁରେ ମୋର ମନେ, ତଡ଼ିତ ଯେନେ ନୀଳ ଘେନେ। ଦିବ୍ୟ ସ୍ୱରୂପ ମୁହିଁ ଦେଖି, ତକ୍ଷଣେ ଶରୀର ଉପେକ୍ଷି। ଆନନ୍ଦେ କୃଷ୍ଣ ଅନୁଗ୍ରହେ, ଶୂନ୍ୟ ଗମିଲି ଦିବ୍ୟ ଦେହେ। କଳ୍ପାନ୍ତେ ଦିନ ପ୍ରଳୟରେ, ଏ ସୃଷ୍ଟି ଦେଖିଣ ଉଦରେ। କ୍ଷୀର ଜଳଧି ମଧ୍ୟେ ସ୍ଥିତ, ଅନନ୍ତ ଶୟନେ ଅଚ୍ୟୁତ। ପଶିଲି ତାର ଅଭ୍ୟନ୍ତରେ, ନିର୍ଲୋପ ନିର୍ମଳ ଶରୀରେ। ଯେବେ ସହସ୍ର ଯୁଗ ଗଲା, ଶୟନୁ ଅନନ୍ତ ଉଠିଲା। ତକ୍ଷଣେ ବ୍ରହ୍ମ ରୂପ ଧରି, ଭୂମି ବି I ସୃଷ୍ଟି କରି। ମରୀଚି ଆଦି ସପ୍ତସୁତ, ବ୍ରହ୍ମାମନରୁ ହେଲେ ଜାତ। ମୁହିଁ ହରିଲି ତାଙ୍କ ସଙ୍ଗ, ସମ୍ଭୂତ ବିଧାତାର ଅଙ୍ଗ। ବାହ୍ୟ ଅନ୍ତରେ ଦୃଢ଼ବତେ, ଏ ତିନି ଲୋକେ ଭ୍ରମେ ନିତେ। ବିଷ୍ଣୁର ଭାବେ ଭ୍ରମେ ନିଧି, ମୋର ବ୍ୟାହତ ଗତି। ବିଷ୍ଣୁ ଭକତି ଭାବ ବଳେ, ମୁହିଁ ଗମ୍ଭୀର ଅନ୍ତରାଳେ। ବେଦଙ୍କ ମଧ୍ୟେ ମୁହିଁ ଥାଇ, ନିତ୍ୟ କରଇ କୃଷ୍ଣ ଗାଇ। ନିତ୍ୟ ସନ୍ତୋଷ ମୋର ବାଣୀ, ବାଣୀ ଗୋଟିଏ ଦେଲେ ଆଣି। ସପତ ସ୍ୱର ବିଭୂଷଣା, ସୁସ୍ୱର ନାଦ ତିନି ଗୁଣା। ସ୍ୱର ମୂର୍ଚ୍ଛନା ନାଦ ବାଇ, ଆନନ୍ଦେ କୃଷ୍ଣ ଗୁଣ ଗାଇ। ନିରତେ ଭ୍ରମେ ତ୍ରିଜଗତେ, ଶୁଣ କହିବା ଆଉ ଯେତେ। ହରି ଅଭୟ ସେ ଚରଣ, ଅଶେଷ ତୀର୍ଥଙ୍କର ସ୍ନାନ। ସେ ପାଦ କରନ୍ତେ ସ୍ମରଣ, ଶୀଘ୍ରେ ମୋ ଚିତ୍ତେ ନାରାୟଣ। ଆଦିତ୍ୟ ତେଜ ପ୍ରାୟ ଦିଶେ, ଅଜ୍ଞାନତମ ବେଗେ ନାଶେ। ସେ ହରି ଚରିତ୍ର ବର୍ଣ୍ଣନ, ଭବନି ସାବଧାନେ ଶୁଣ। ଭବସାଗରେ ଯେତେ ନରେ, ଅତୁର ଚିତ୍ତ ଅଭ୍ୟନ୍ତରେ। ବିଷୟା ରସେ ସୁଯନ୍ତ୍ରିତ, କେବେ ନୋହେ ଶୁଦ୍ଧ ଚିତ୍ତ। ଅଛନ୍ତି ଭବ ସିନ୍ଧୁ ଗର୍ଭେ, ସେ ନରେ କେମନ୍ତେ ସରିବେ। କୃଷ୍ଣର ଗୁଣ ଗାଥା ଶୋଷି, ଆନନ୍ଦେ ସୁଖ ନାବେ ବସି। ହଳେ ତରିବେ ହରି ଗାଇ, ଅନ୍ୟଥା ସୁଖ ଲେଶ ନାହିଁ। ଯମ ନିୟମ ଯୋଗ ପଥେ, ଯେ ନର ସାଧେ ଅବିରତେ। ଏ ନାବ ପାଇବ ସେ କାହିଁ, ଯେବେ ଗୋବିନ୍ଦ ଚିତ୍ତେ ନାହିଁ। ଶୁଣ ଏ ସତ୍ୟବତୀ ସୁତ, ମୋହର ପୂର୍ବର ଚରିତ୍ର। ଜନ୍ମ କର୍ମାଦି ମୋର ଯେତେ, କହିଲି ତୁମ୍ଭର ଅଗ୍ରତେ। ତୁମ୍ଭର ମନ ତୋଷତେ, କହିଲି ଭକ୍ତି ଯୋଗ ଯେତେ। ସୁତ କହନ୍ତି ଅନୁରାଗେ, ଯଜ୍ଞ ସମସ୍ତ ମୁନି ଆଗେ। ସୁତ ଉବାଚ।
ନାରଦ ଜନ୍ମ କର୍ମ କଥା, ବିଷ୍ଣୁ ଭକତିର ବ୍ୟବସ୍ଥା, ବ୍ୟାସଙ୍କ ଆଗେ ସର୍ବ କହି, ଆନନ୍ଦେ ବୀଣା ବାଦ୍ୟ ବାଇ, ଆକାଶ ମାର୍ଗେ ଗଲେ ଏକେ, ବିଜୁଳି ଯେ ସନେ ବାଳକେ। ଧନ୍ୟ ମହିମା ଦେଖି ଦେବ ଋଷି, ନିରତେ କୃଷ୍ଣ ନାମ ତୋଷି, ହରି ଗାୟନେ ବଳ ହୋଇ, ବିବିଧ ଛନ୍ଦେ ବୀଣା ବାଇ, ନିରତେ ଭ୍ରମେ ତିନି ପୁରେ, ଜଗତ ସଙ୍କଟୁ ଉଦ୍ଧରେ। ବୋଲଇ ଦାସ ଜଗନ୍ନାଥ। ପ୍ରଥମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ ମହାଭାଗବତେ ମହାପୁରାଣେ ପରମହଂସ୍ୟାୟं ସଂହିତାୟାं ପ୍ରଥମ ସ୍କନ୍ଧେ ବ୍ୟାସ ନାରଦ ବାସୁଦେବ ନାମ ଅଷ୍ଟଦଶ ଅଧ୍ୟାୟ। ଭୀମସ୍ୟାପି ରଣମୁଙ୍ଗಂ ମୁନିରପି ପତିଭ୍ରମ ଯଦି ସୁତମ ସୁତ ବା ମମ ଦୋଷ ନ ବିଦ୍ୟତେ। ବୋଲ ଆନନ୍ଦେ ଏକବାର ହରି ବୋଲ।